ବୟସ ପାଖାପାଖି 70ରେ ପହଞ୍ଚିଲାଣି, ସେ କିନ୍ତୁ ଅତି ଦୟନୀୟ ଭାବରେ ଗାଁ ଦାଣ୍ଡରେ ଗୋଟେ ଟପ୍ରେ ଘୋଷାଡ଼ି ହୋଇ ଯାଉଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଜଣେ ବୃଦ୍ଧା ବୟସର ସାୟନରେ ପହଞ୍ଚିଲେଣି, କିନ୍ତୁ ଅତି ଦୟନୀୟ ଭାବରେ ସେ ଗୋଟିଏ ପ୍ଲାଷ୍ଟିକ୍ ଟପ୍ରେ ଘୋଷାଡ଼ି ହେଇଯାଉଛନ୍ତି। ତେବେ କ'ଣ ପାଇଁ ତାଙ୍କର ଏଇ ଅବସ୍ଥା, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। କାହିଁକି ସେ ଏଭଳି ଭାବରେ ଦୟନୀୟ ଭାବରେ ଯାଉଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା। ମାମା, କାଣା କହିବ? ନାଁଟା କାଣା ତୁମର? ନାଁଟା କାଣା?
ନା ପରେ କହିଲି ବିଳାସ ବୁଟି ବୋଲି ଡାକସନ୍ ବିଳାସ।
ବୟସ କେତେ ହେଲାନ ମାମା?
ବୟସ ନା ହେବାନ 70 ଉପରେ ହେବାନ, 5 7 ଆଡ଼ୁ। ହଁ।
ତୁମେ ଏଇ ଗାଁର?
କୁସପାଲି ଝିଅ ସଣ୍ଡାରେ ବିହା ହେଇଥିଲି।
କିଏ କିଏ ପରିବାରରେ ଅଛନ୍?
ପରିବାରରେ ବହନୀ ଝିଅମାନେ ଅଛନ୍।
ସ୍ୱାମୀ କେବେରୁ ଆର ପାରିକେ ଚାଲିଗଲେ?
ଯେନ୍ ଉଡ଼ା ଜାହାଜ ପଡ଼ିଲା ଚକା ପରେ ସେଦିନୁ।
ପୁଅ ଝିଅ କେତେଟା ତୁମର?
ମୋ ନାଇଁ ପରେ ସେ ମୋତେ ମୂଲେ ନା ହେ।
ତାପରେ କାଣା କଲ?
ବହନୀଟା ପରେ ଆଣିଲି, ଆର୍ କାଁ କଲି।
ବହନୀର କେତେଟା ଛୁଆ ପିଲା?
ତିନିଟା ଝିଅ ଅଛନ୍।
ସେମାନେ ପଚାରୁଛନ୍ କି?
ନାଇଁ, ଥିର ପାନି ଲେସ ନାଇଁ ମାଗି।
ତୁମେ ସେଦିନ ସଣ୍ଡାରେ ଥିଲ କି ମା ଘର ନେ ଯାଇକିରି ଥିଲ?
ମୁଁ ବୁଲି ବୁଲି ଗୀତ ଗନ୍ଥ ଶୁଣେ, ତୁମେ ଡାକଲ ଯା ହେ ଡାକଲେ ଯା, ଏମିତି ବୁଲି ଖେଲି କରି ବାମୁଣଙ୍କର ପାନି ଦେଇ ଦେଇ ଚଲୁଥିଲି ମାଗି।
ଭତ୍ତା ପାଉଛ?
ହଁ।
ଭତ୍ତା ପାଉଛ?
ହଁ ବା।
କାଣା ଅବସ୍ଥା ହେଇଛି? କାହିଁ ଥିଲି ଘୁଷୁରି ଘୁଷୁରି ଏନ୍ତା ଯାଉଛ ଏଇ ଟପ୍ରେ?
ପଡ଼ିଗଲି।
ପଡ଼ିଗଲେ ଚାଲି ନାଇଁ ପାରବାର୍?
ହୁଁ।
ଚାଲି ନାଇଁ ପାରବାର୍?
ନାଇଁ, ଚାଲି ନାଇଁ ପାରବା।
କେମିତି ଯାଉଛ ଟିକେ କହିବ ଆମକୁ, କେମିତି ଯାଉଛ ଟପ୍ରେ?
ରଙ୍ଗି ରଙ୍ଗି।
ଟପ୍ରେ?
ହଁ।
ଟପ୍ରେ ବସିକି ଯାଉଛ?
ହଁ, ରଙ୍ଗି ରଙ୍ଗି ଯାଉଛ।
ରଙ୍ଗି ରଙ୍ଗି ଯାଉଛ। କାହିଁ ଏବେ କାହିଁ ଯାଇଥିଲ?
ଗାଧି ଯାଇଥିଲି।
ଖାନା ପିନା କେମିତି କାଣା କରୁଛ?
ଆଧି ପରେ ମାଗି କରି ଖାଇଲି। କୁସୁମବାରେ ଥିଲି ଯେ ସେନେ ଗାଁ ଯାକ ଦେସନ୍, ବାମୁଣ ଜାଗା କିନି ଦେସନ୍।
ତୁମେ ଏଇ ଯିବା ଆସିବାର ଲାଗି କାହା କାହାକେ କାଣା କହିଥିଲ? କାଁ କିଛି ଗାଡ଼ି ମଟର ଯିବା?
ନାଇଁ, କାହାକେ ନାଇଁ, କାହାକେ ନାଇଁ କହି ବାପ, ହେନ୍ତି 12 ଥର।
ତମକୁ ଯଦି ସେ ସାଇକେଲଟେ କରାହେଲେ ସେ ଯେନ୍ ତିନି ଚକିଆଟା ଯାଇପାରବ କାଁ?
ହଗୋ ବା, ସେଟା ଆନ ପରୀକ୍ଷା କର୍ମା। ହଁ।
ଇଛେନ୍ ମାଗି ଯିବାର ଲାଗି କେନ୍ତା ଅସୁବିଧା ହଉଛି, ଯେହେତୁ ଚାଲି ବୁଲି ନାଇଁ ପାରବା, କେନ୍ତା ଗୁଲଗୁଲାରେ ଯାଉଛ ଟିକେ କହିବ? ମାମା, କେମିତି ଯାଉଛ ଟିକେ କହ ତ।
ରଙ୍ଗି ରଙ୍ଗି ଗୁଟେ ଗୁଟେ ରଙ୍ଗି ରଙ୍ଗି ଯାଉଛେ, ହାତ ଥାପି ଥାପି। ହଁ।
କେନ୍ତା ଅସୁବିଧା ହଉଛି?
ହଁ, ହଉ।
କାଣା ଦାବି କର୍ମା ସରକାର ନେ?
କର, ମତେ ଯାହା କଲ ସେ କରିଦେଲ।
କାଣା ଦାବି କର୍ମା ସରକାର ନେ?
ହଁ, ସାଇକେଲ ଦିଅ, ଖାଇବା କରିଦିଅ। ହଁ।
ନିଶ୍ଚିତ ଭାବରେ ତାଙ୍କର ଅସୁବିଧାର କଥା ତ ଶୁଣୁଥିଲେ ଯେ ସ୍ୱାମୀ ବହୁତ ଦିନ ଆର ପାରିକେ ଚାଲିଗଲେନ, ସନ୍ତାନ ସନ୍ତତି ନାଇଁନ, ଯେନ୍ଥିଲାଗି ବଡ଼ା ଗୁଲଗୁଲାରେ ଚଲୁଛନ୍। ଆର୍ ଇତାର ଭିତରେ ଗଲା 4 ବର୍ଷ ହେଇଗଲାନ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଯେନ୍ଥିଲାଗି ସେ ଚାଲି ବୁଲି ବି ନାଇଁ ପାରବାକେ। ବର୍ତ୍ତମାନ ଅତି ଦୟନୀୟ ଭାବରେ ସେ ଗୋଟେ ପ୍ଲାଷ୍ଟିକ୍ ଟପ୍ରେ ଘୁଷୁରି ଘୁଷୁରି ଯାଉଛନ୍ ଯାହା କହୁଥିଲେ, ଏବଂ ସରକାର ପାଖରେ ମଧ୍ୟ ଦାବି କରୁଛନ୍ ତାଙ୍କୁ କେମିତିକିରି ଗୋଟେ ତିନି ଚକିଆ ସାଇକେଲଟେ ହେଲେ ସେ ଯାଇପାରତେ, ଯେନ୍ ସଣ୍ଡାର ଗ୍ରାମବାସୀ ରହିଛନ୍। ନିଶ୍ଚିତ ଭାବରେ ଆମେ ତାଙ୍କର ବି ପ୍ରତିକ୍ରିୟା ନେମା। କାଣା କହିବେ ମାମା, କେନ୍ତା ଅବସ୍ଥାରେ ଯାଉଛନ୍?
ବାବା।
ଏ ଆମେ ଯାହା ଖବର ହେଇଛେ ସଣ୍ଡା ଗାଁରେ ବିହା ହେଇଥିଲେ, କାଣା ହେଇଥିଲା ଟିକେ କହିବେ?
ସେ ବହୁତ ଦୁଃଖରେ ତାମାନେ ଯା ଆସ କରୁଛନ୍, ଯେନ୍ଟାକି ତାମାନେ ଗୋଟେ ଡାଲାରେ ବସିକରି ଯିବା ଆସିବା କରୁଛନ୍ ରେତି ହେଇ ହେଇ। ତାହାକେ ପ୍ରଶାସନର ଥ୍ରୋରୁ ତାମାନେ ଗୋଟେ ତିନି ଚକିଆ ଗାଡ଼ି କିମ୍ବା ଖାଇବା ପିଇବା କିଛି ସୁବିଧା ହେଲେ ଭଲ ହେତା, ଗ୍ରାମବାସୀ ଥ୍ରୋରୁ ଆମେ କହୁଛୁ।
ଆଜ୍ଞା, ଦେଖୁଛନ୍ ନିୟମିତ ଭାବରେ ମାମା କେନ୍ତା ଦୟନୀୟ ଭାବରେ ଯାଉଛନ୍, କାଣା ଦାବି କର୍ମା?
ଯିବା ଆଇବାର ସୁବିଧା ଗୋଟେ କଲେ ହେବା। ରେଙ୍ଗସି ରେଙ୍ଗସି ଯାଉଛନ୍ ଗାମଲାରେ, ଆଉର୍ ଖାଇବାକେ ମୁଠେ ତାହାକେ ଦେଲେ ସଇଲା।
କାଣା କହିବେ ଆଜ୍ଞା, କେନ୍ତା ଅବସ୍ଥାରେ ସେ ଯାଉଛନ୍ ଟିକେ କହିବେ?
ବହୁତ ଦୁଃଖରେ ଯା ଆସ କରୁଛେ ବିଚରି। ପାଖାପାଖି ବୟସ 70 ଉପରେ ଡେଗଲାନ। ବାକି ତାହାକେ ଖାଇବାର୍ ଲାଗି ମୁଠେ ଠିକ୍ସେ ପାଇବାର୍ ନାଇଁ ଗୋ। କାହାର ଘରେ ପାଣି ଟିକେ ଦେଲେ ପାଉଥିଲା ତ, ନହେଲେ ଭୋକେ ଶୋଉଥିଲା। ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛୁ ଆମେ ଯେ ତାର ଖାଇବା ପିଇବା ମୁଠେ ଠିକ୍ସେ ପାଇପାରବା ଯେମିତିକିରି, ଆର୍ ସାଇକେଲ ହେଲେ ଠିକ୍ସେ ଯାଏ ଆସ କରିପାରବା, ଏତ୍କି ପ୍ରଶାସନ ପାଖରେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଆପଣ ବୃଦ୍ଧା ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଯାହା କହୁଥିଲେ, ଅନେକ ବର୍ଷ ହେଲା ତାଙ୍କର ସ୍ୱାମୀ ଆରପାରିକୁ ଚାଲିଗଲେଣି ଏବଂ ସନ୍ତାନ ସନ୍ତତି ମଧ୍ୟ କେହି ନାହାନ୍ତି ଏବଂ ଗତ କିଛି ବର୍ଷ ହେଲା ଯେଉଁ ତାଙ୍କର ଅଣ୍ଟା ଭାଙ୍ଗିଗଲା ପରେ ଯିବା ଆସିବାରେ ମଧ୍ୟ ବହୁତ କଷ୍ଟ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ଏକ ପ୍ଲାଷ୍ଟିକ୍ ଗାମଲାରେ ସେ ବସିକିରି ଯିବା ଆସିବା ଘୋଷାଡ଼ି ଘୋଷାଡ଼ି ଯିବା ଆସିବା କରୁଛନ୍ତି ଏବଂ ଖାଇବା ପାଇଁ ମଧ୍ୟ ଅସୁବିଧା ହେଉଛି। ବିଭିନ୍ନ ସମୟରେ ଲୋକଙ୍କ ଠାରୁ ମାଗିକିରି ସେ ଖାଉଥିବାର କଥା କହିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଯାହା କହୁଥିଲେ, ବୃଦ୍ଧାଙ୍କର ଯେଉଁ ଅସହାୟତାର କଥା କହୁଥିଲେ, ସମସ୍ତେ ବୃଦ୍ଧା କହନ୍ତୁ ଏବଂ ଗ୍ରାମବାସୀ କୁହନ୍ତୁ, ସମସ୍ତେ ଏବେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଏଇ ଯେଉଁ ବୃଦ୍ଧାଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କ ଯେଉଁ ତିନି ଚକିଆ ସାଇକେଲ ଗୋଟିଏ ବ୍ୟବସ୍ଥା କରିବା ସହ ତାଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଗଲେ ଅନ୍ତତଃ ପକ୍ଷେ ବାକି ଜୀବନ ସେ ଖୁସିରେ ଅତିବାହିତ କରିପାରନ୍ତେ। ସୁବର୍ଣ୍ଣପୁର ଜିଲ୍ଲା ଷଣ୍ଢା ଗାଁରୁ ରବୀନ୍ଦ୍ର ହୋତା, OTV।